ଆଜି ରାତି ନିର୍ଣ୍ଣାୟକ ରାତି। ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଧମକ। କହିଲେ, ଆଜି ରାତିରେ ଧ୍ୱଂସ ପାଇବ ଏକ ସଭ୍ୟତା। 47 ବର୍ଷର କୁଶାସନର ଘଟିବ ଅନ୍ତ। ଟ୍ରମ୍ପଙ୍କ ଧମକ ପରେ ଇରାନର ଜବାବ, ଆମ ସଭ୍ୟତାକୁ କେହି ଶେଷ କରିପାରିବେନି। ଆମେରିକା ସହ ହେବନି କୌଣସି ଆଲୋଚନା। ଇରାନରେ ଥିବା ଭାରତୀୟଙ୍କ ପାଇଁ ମାର୍ଗଦର୍ଶିକା ଜାରି କଲା ଭାରତୀୟ ଦୂତାବାସ। ଯେଉଁଠି ଅଛନ୍ତି ସେଇଠି ଆସନ୍ତା 48 ଘଣ୍ଟା ସତର୍କ ରହିବା ପାଇଁ ସୂଚନା। ବୈଦ୍ୟୁତିକ ଓ ସାମରିକ ପ୍ରତିଷ୍ଠାନ ଏବଂ ବହୁତଳ କୋଠାର ଉପର ମହଲାକୁ ନ ଯିବାକୁ ପରାମର୍ଶ। ଜାରି ହେଲା ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର। ସୋସିଆଲ ମିଡିଆ ଏବଂ ସାର୍ବଜନୀନ ସ୍ଥାନରେ ଅପଶବ୍ଦ ବ୍ୟବହାର ଉପରେ ଲାଗିବ ଅଙ୍କୁଶ। ଅପଶବ୍ଦ ବ୍ୟବହାର ରୋକିବାକୁ ଆଇନ ଆଣିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଲେ ଆଇନ କମିଶନ। ଅଦରକାରୀ 280 ଆଇନ ବନ୍ଦ କରିବା ସହ 8ଟିରେ ସଂଶୋଧନ ପାଇଁ ପ୍ରସ୍ତାବ। ରାତି ପାହିଲେ ପୁଣି ମହାପ୍ରଭୁଙ୍କ ରତ୍ନ ଗଣତି। ଆସନ୍ତାକାଲିଠୁ 11 ତାରିଖ ଯାଏଁ ଚାଲିବ ରତ୍ନ ଭଣ୍ଡାର ଗଣତି ମଣତି। ଶନିବାର ବି ଗଣତି ହେବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ପରେ 13 ତାରିଖରେ ଓ ପୁଣି 16ରୁ 18 ଯାଏଁ ଚାଲିବ ପ୍ରକ୍ରିୟା। ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତା 17 ତାରିଖରେ କଡ଼ ଲେଉଟାଇବ ରାଜ୍ୟ ରାଜନୀତି। ନବୀନଙ୍କୁ ଟକ୍କର ଦେବେ ବିଜୁ ପ୍ରେମୀ। ସମାନ୍ତରାଳ ଭାବେ ପାଳନ କରିବେ ବିଜୁ ଶ୍ରାଦ୍ଧ ଦିବସ। ରାଜ୍ୟବ୍ୟାପୀ କରିବେ ଶକ୍ତି ପ୍ରଦର୍ଶନ। ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବେ ବିଜୁ ପଟ୍ଟନାୟକ। 2024 ନିର୍ବାଚନ ପରେ ଭୁଷୁଡୁଛି ବିଜେଡି ଗଡ଼। ଶଙ୍ଖ ଶିବିରରୁ ଆଉଟ୍ ମମତା ମହନ୍ତଙ୍କଠୁ ମଣ୍ଡଳ ଦମ୍ପତି। କିଛିଦିନ ତଳେ ବିଜେପିରେ ସାମିଲ ହୋଇଥିଲେ ବାଲେଶ୍ୱର ବରିଷ୍ଠ ନେତା ରବି ଜେନା। ପୂର୍ବରୁ ଦଳ ଛାଡ଼ି ଗେରୁଆ ଟୋପି ପିନ୍ଧିଥିଲେ ଭଦ୍ରକର ପ୍ରୟାସକାନ୍ତି ସାମଲ। ଏପଟେ ଏକାଠି ହେଲେ ଯାଜପୁର ବିଜେଡି ନେତା। ଗୋ ମାଫିଆଙ୍କୁ ନିସ୍ତାର ନାହିଁ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜର 32ଟି ସ୍ଥାନରେ ପୁଲିସର ଚଢ଼ାଉ। 50 ଲକ୍ଷରୁ ଅଧିକ ନଗଦ ଟଙ୍କା, ସୁନା, ବିସ୍କୁଟ, ମାରଣାସ୍ତ୍ର ଜବତ। ମାଷ୍ଟର ମାଇଣ୍ଡକୁ ବାନ୍ଧିବାକୁ ଜୋର ଧରିଲା ଦାବି। ପୂର୍ବାଞ୍ଚଳ ଡିଆଇଜି କହିଲେ, ଖୁବ୍ ଶୀଘ୍ର କରାଯିବ ଗିରଫ। ଦୀର୍ଘ ଦିନ ଖାଲି ପଡ଼ିବା ପରେ 14ଟି ବିଶ୍ୱବିଦ୍ୟାଳୟକୁ ମିଳିଲେ କୁଳପତି। ଖାଲି ପଡ଼ିଛି 1400ରୁ ଅଧିକ ପ୍ରାଧ୍ୟାପକ ପଦ। ପ୍ରଭାବିତ ହେଉଛି ପାଠପଢ଼ା, ଗବେଷଣାରେ ବି ଉପୁଜୁଛି ସମସ୍ୟା।